ଅଭିମନ୍ୟୁଙ୍କର ଅଭୟ ଚରଣ ତଳେ ସର୍ବପ୍ରଥମେ କୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ମଞ୍ଚ ଉପରୁ ଆରାଧ୍ୟ ଇଷ୍ଟ ବିଗ୍ରହ ଭଗବାନ ରାଧାମୋହନଙ୍କର ଶ୍ରୀପାଦ ଯୁଗଳରେ ଏ ଅକିଞ୍ଚନ ଏଇଠି ଆଉ ଥରେ ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ତତ୍ସହିତ ବାଲିଆ ମାଟିର ଆବାଳ ବୃଦ୍ଧ ବନିତାଙ୍କ ସମେତ ଆଜିର ଏ ସାରସ୍ୱତ ସମାରୋହରେ ଉପସ୍ଥିତ ଥିବା ପ୍ରତିଟି ବିଦ୍ୱଦ କଦମ୍ବ ସମସ୍ତଙ୍କୁ ଏ ବାଲିଆ ମାଟି ତରଫରୁ, ଏ ସେବକ ମଧ୍ୟ ଏଇ ମାଟିର ଜନ୍ମ, ଏ ମାଟିର ମୁଁ ମଧ୍ୟ ଆପଣଙ୍କ ପରି ସାଧାରଣ ପୁଅଟିଏ। ଏ ମାଟିକୁ ଆଜି ଧନ୍ୟ କରିଥିବା, ମାଟିକୁ ଆନନ୍ଦ ମୁଖରିତ କରିଥିବା ପ୍ରତିଟି ନରନାରାୟଣ ମାନଙ୍କର ହୃଦୟରେ ବିରାଜିତ ଆତ୍ମସ୍ୱରୂପ ହୃଷିକେଶଙ୍କୁ ସେଇ ରାଧାମୋହନଙ୍କ ସ୍ୱରୂପରେ ଆଉ ଥରେ ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରୁଛି। ଇଏ ସାହିତ୍ୟ ସଭାର ଆଉ ଆସରର ସମୟ ନୁହେଁ। ମୁଁ ଆଦରର ଶରତଙ୍କୁ ଆଉ ଥରେ ଶୁଭେଚ୍ଛା ଦେଉଛି ଯେ ବିଦଗ୍ଧା ଅନୁଷ୍ଠାନଟିକୁ ଦୀର୍ଘ 30 ବର୍ଷ ହେଲାଣି ସେମାନେ ବଞ୍ଚେଇ ରଖିଛନ୍ତି ଏଇଭଳି ସାରସ୍ୱତ କାର୍ଯ୍ୟକ୍ରମକୁ ସମ୍ପାଦନ କରି କରି, ଏବଂ ତତ୍ସହିତ ଏ ଉତ୍କଳ ଭୂମିର ଅମଳ ପ୍ରଥିତ ଦଶା ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଠାରୁ, କଳାକାରମାନଙ୍କ ଠାରୁ ଆରମ୍ଭ କରି ସାହିତ୍ୟିକ, ଶିକ୍ଷକ, ସବୁ ବର୍ଗର ଲୋକମାନଙ୍କୁ ସେମାନେ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ଅନୁଷ୍ଠାନ ଧନ୍ୟବାଦାର୍ହ ଏବଂ ଶ୍ରଦ୍ଧେୟ ଶରତ ମଧ୍ୟ ଆଉ ଥରେ ତାକୁ ଶୁଭେଚ୍ଛା ଦେଉଛି। ଏଇଭଳି ସମାଜ ଅଭିପ୍ରେତ କାର୍ଯ୍ୟ ଅନ୍ତତଃ ଯାହା ମହାପୁରୁଷମାନଙ୍କର ଇଚ୍ଛା, ତାକୁ ସେମାନେ ଫଳବତୀ କରୁଛନ୍ତି। ଏଣୁ ବିଦଗ୍ଧା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଦସ୍ୟ, ସଦସ୍ୟା, ଶୁଭେଚ୍ଛୁ ସମସ୍ତଙ୍କୁ ଆଉ ଥରେ ସେବକ କୃତଜ୍ଞତା ଜଣାଉଛି। ଅଭିମନ୍ୟୁ ବାଲିଆ ମାଟିର, କିନ୍ତୁ ତାଙ୍କ ଦ୍ୱାରା ସୃଷ୍ଟ ହେଇଥିବା ସାହିତ୍ୟ ସେ ଆଜି ସମଗ୍ର ବିଶ୍ୱକୁ ଆଲୋକ ପ୍ରଦାନ କରୁଛି। ମୁଁ ଅଭିମନ୍ୟୁ ମାଟିର ପ୍ରତିଟି ପୁଅ ଝିଅମାନଙ୍କୁ, ପ୍ରତିଟି ସଦସ୍ୟମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ଆପଣମାନେ ନିଜେ ଗୋଟିଏ ମୁହୂର୍ତ୍ତ ପାଇଁ ଆମେ ଭାବିବା, ମୁଁ ବାଲିଆ ମାଟିର ପୁଅ, ବାଲିଆ ମାଟିର ଝିଅ। ବାସ୍ତବରେ ମୁଁ ବାଲିଆ ମାଟିର ପୁଅ କି ଝିଅ ହେବା ପାଇଁ ଯୋଗ୍ୟ ହେଇଛି ତ? ନିଜକୁ ଆମେ ଗୋଟିଏ ମିନିଟ୍ ପଚାରିବା। ଯେଉଁଠି ଅଭିମନ୍ୟୁଙ୍କର ଚର୍ଚ୍ଚା ହୁଏ, ଯେଉଁଠି ଅଭିମନ୍ୟୁଙ୍କର ସାହିତ୍ୟ ଆଲୋଚନାର ପ୍ରେକ୍ଷାପଟ ସୃଷ୍ଟି ହୁଏ, ସେଠି ଆମମାନଙ୍କର ଭୂମିକା କ'ଣ, ଆମମାନଙ୍କର ମାନସିକତା କ'ଣ, ଆମମାନଙ୍କର ଭାବଧାରା କିଭଳି ଭାବରେ ସନ୍ନଦ୍ଧ, ଆମେ ନିଜେ ନିଜକୁ ଥରେ ପଚାରିବା। ଏ ମାଟି ନାଟ ତାମସାର ମାଟି ନୁହଁ। ଆଉ ଥରେ କହୁଛି, ବାଲିଆ ମାଟି ନାଟ ତାମସାର ମାଟି ନୁହଁ, ସାହିତ୍ୟର ମାଟି, ଭାବଭକ୍ତିର ମାଟି। ଇଏ ହେଉଛି ରାଧା ମୋହନଙ୍କର ମାଟି। ନାଟ ତାମସାର କ୍ଷେତ୍ର ଏ ମଞ୍ଚ ନୁହେଁ। ତେଣୁ ଆମ ଭିତରେ ରାଧା ମୋହନଙ୍କର ଭାବ ପ୍ରଥମ ଉଜ୍ଜୀବିତ ହଉ। ଯେଉଁ ମହାପୁରୁଷଙ୍କର ପବିତ୍ର ଶ୍ରାଦ୍ଧ ଦିବସରେ ଆପଣମାନେ ଏଡ଼େ ବଡ଼ ଆୟୋଜନ କରିଛନ୍ତି, ନାଟ ତାମସା ମୁଖ୍ୟ ନୁହେଁ, ମୁଖ୍ୟ ହେଉଛି ସେ ମହାପୁରୁଷଙ୍କର ଭାବଧାରା ଆଉ ଆଦର୍ଶ। ତମେ ତାକୁ ଗ୍ରହଣ କରିଛ କି? କେତେ ପଦ, କେତେଟା ଛାନ୍ଦ ତୁମର ମନେ ଅଛି? ଅଭିମନ୍ୟୁ ସାହିତ୍ୟ ବିଷୟରେ କ'ଣ ଆମେ ଜାଣିଛୁ? ଅଭିମନ୍ୟୁ କ'ଣ କ'ଣ ବହି ଲେଖିଛନ୍ତି କହିପାରିବେ କେତେ ଜଣ? ଏ ସମୀକ୍ଷା ଆମେ କରିବା ଆବଶ୍ୟକ ପ୍ରଥମେ, କାହିଁକି ନା ଆମେ ମାଟିର ପୁଅ, ମାଟିର ଝିଅ। ଯଦି ଆମ ଭିତରେ ସେ ଭାବନାର ଉଦ୍ବେଳନ ସୃଷ୍ଟି ହେଇନି, ଠିକ ଆମମାନଙ୍କର ଜୀବନ ନଷ୍ଟ ହେଇଯାଉ ଆମମାନଙ୍କର ଜୀବନ, କିନ୍ତୁ ଭାବଧାରା ନଷ୍ଟ ନ ହେଉ। ଏ ମାଟିର ପୁଅ ଭାବରେ ଏତିକି ସଶକ୍ତ ଭାବରେ କହୁଛି ଆପଣମାନଙ୍କୁ, କାରଣ ମୁଁ ବି ଏଇ ମାଟିର ପୁଅ। ମୁଁ ବାହାରୁ ଉଡ଼ି ଆସିନି କହୁଛି। କିନ୍ତୁ ଆମେ ପରି ମାଟିର, ପବିତ୍ର ପରି ମାଟିର ସନ୍ତାନ ଭାବରେ ଅଭିମନ୍ୟୁଙ୍କର ଭାବଶିଷ୍ୟ ଟିକେ ହବା। ମୁଁ ସନ୍ଧ୍ୟାବେଳୁ ମାନେ ଏ କଥାକୁ ଦେଖି ଦେଖି ମନ ଭିତରେ ଏକ ଉଦ୍ବେଳନ ଆସିଲା। ଏଇଥିପାଇଁ ଆପଣମାନେ ଅଭିମନ୍ୟୁ ମନସ୍କ ନାହାନ୍ତି, ଅଭିମନ୍ୟୁ ମନସ୍କ ହବା ଆବଶ୍ୟକ। କାରଣ ଇଏ ହେଉଛି ସେଇ ମହାପୁରୁଷ ଯିଏ ରାଧା ମୋହନଙ୍କର ଯୁଗ୍ମ ବିଗ୍ରହ, ଅଭିନ୍ନ ବିଗ୍ରହ ହେଉଛନ୍ତି ଅଭିମନ୍ୟୁ। ଟିକେ ପୂର୍ବରୁ ଆମର ଓଡ଼ିଆ ସାହିତ୍ୟର ଜଣେ ଅମଳ ପ୍ରଥିତ ଦଶା ପ୍ରଗଳ୍ଭ ବକ୍ତା ଭାବରେ ସେ ତାଙ୍କ ନିଜର ବକ୍ତବ୍ୟ ଦେଉଥିଲେ। ଏକାଧାରରେ ଦି ଦିଟା ଭାବନା ଅଭିମନ୍ୟୁଙ୍କ ନିକଟରେ। ଓଷଧି ନହେ କହୁଛି ପଦ ଧରି, ଓ କହିଲେ ଆଲୋ ସଖୀ ଡାକିବି କିଶୋର। ଭାବଟା କୋଉ ସ୍ତରରେ? ଏଠି କୃଷ୍ଣଙ୍କର ଏକ ଆବେଳିତ ଭାବଧାରା ସହିତ ରାଧା।
କହୁଛନ୍ତି, ମୋ ଶରୀରଟା ଯେତେବେଳେ ଏ ସଂସାରରୁ ଯିବ, କୃଷ୍ଣ ନାମ ସବୁ ଥିବ, ଯୋଉ ଦିଗକୁ ମୁଣ୍ଡ ମୋର କରିଥିବ ସେଇ ଦିଗକୁ। ଇଏ ଭାବଧାରା ରାଧା ଓ କୃଷ୍ଣ ଉଭୟଙ୍କର ବିଦଗ୍ଧ ଭାବଧାରାର ସ୍ରୋତସ୍ୱିନୀ ଧାରା ହେଉଛି ବିଦଗ୍ଧ ଚିନ୍ତାମଣି ପବିତ୍ର କାବ୍ୟ। ଆଉ ସେ ପବିତ୍ର କାବ୍ୟ ଯେଉଁଠି ସୃଷ୍ଟି ହେଇଛି, ଆମେ ହେଉଛୁ ସେଇ ମାଟିର ପୁଅ ଝିଅ। ଗର୍ବରେ ଛାତିଟା ଫୁଲି ଉଠିବା କଥା। ଆମର ପ୍ରତିଟି କଥାର ଆବେଳନ ଭିତରେ, ଶବ୍ଦାବଳୀ ଭିତରେ ଅଭିମନ୍ୟୁଙ୍କର ଛାନ୍ଦର ଭାଷା ସ୍ଥାନିତ ହେବା ଆବଶ୍ୟକ। କେତେ ହେଇଛି? କେତେ ପଦ ଆମେ ମନେ ରଖିଛେ ନା? ଆମେ କେବଳ କବି ଭିତରେ ଅଟକି ଯାଇଛି। ମହାପୁରୁଷ ଅଭିମନ୍ୟୁ କବି ନୁହନ୍ତି। କିଏ କିଏ କହିଲେଣି କାଳେ ପ୍ରେମ ଭକ୍ତି, କିଏ କହୁଛନ୍ତି କଣ ଭକ୍ତି ଭାବର ଭାବଧାରା। କବି ନୁହଁ, ମହାପୁରୁଷ। କାହିଁକି? ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱବିହି। ଈଶ୍ୱର ସ୍ୱତନ୍ତ୍ର, ଈଶ୍ୱର ସ୍ୱୟଂ, ପୁଣି ଈଶ୍ୱରଙ୍କୁ ଭଗବାନ ନାମରେ ନାମିତ କଲେ। ଇଏ ତିନୋଟି କଥାକୁ ଆଲୋଚନା କଲେ 2 ଘଣ୍ଟା ସମୟ ଆବଶ୍ୟକ, ଆମ ପାଖରେ ନାହିଁ। ଆପଣମାନଙ୍କୁ ଭାବିବା ପାଇଁ ଏ ସେବକ ଗୋଟେ ଭିତ୍ତିଭୂମି ଛାଡ଼ି ଯାଇକରି ଯାଉଛି। ପୁଣି କେତେବେଳେ ବାଲିଆ ମାଟିକୁ ଆସିଲେ ଏଇ ପଦକୁ ଆଲୋଚନା କରିବେ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି। ଈଶ୍ୱର ସ୍ୱୟଂ ହେଲେ କେତେବେଳେ, ସ୍ୱତନ୍ତ୍ର ହେଲେ କେତେବେଳେ, ଭଗବାନ ହେଲେ କେତେବେଳେ? ଭାବନା ପଶୁଛି ମୁଣ୍ଡ ଭିତରେ। ଇଏ ହେଉଛି ଅଭିମନ୍ୟୁ ସାହିତ୍ୟର ଗଭୀର୍ଯ୍ୟତା, ଗାମ୍ଭୀର୍ଯ୍ୟତା, ଔଦାର୍ଯ୍ୟତା।